ପ୍ରଥମେ ପିଲାଙ୍କର ଡାଉଟ୍ ଥିଲା, ତାକୁ କରିଦେବା, ତାପରେ ଆଗକୁ ବଢ଼ିବା। ଓକେ, କ୍ୱେଶ୍ଚିନ୍ ହେଉଛି, ଏକ ପ୍ରାଚୀରକୁ ଲକ୍ଷ୍ୟ କରି ମରାଯାଇଥିବା ଏକ ବନ୍ଧୁକଟି ଗୁଳିକୁ ପ୍ରାଚୀର 1 ସେଣ୍ଟିମିଟର ଭେଦ କରିବା ପରେ ତାହାର ବେଗ ପ୍ରାରମ୍ଭିକ ବେଗର ଅଧା ହୋଇଗଲେ ଗୁଳିଟି ଆଉ କେତେ ବାଟ ଅଟକିଯିବ? ସେ କ୍ୱେଶ୍ଚିନ୍ ପଚାରୁଛି। ତ କ୍ୱେଶ୍ଚିନ୍କୁ ଭଲସେ ବୁଝିଯାଅ, ପ୍ରଶ୍ନକୁ ବୁଝିଗଲେ ଉତ୍ତର କରି ହେଇଯିବ। ତ ପ୍ରଶ୍ନ ଟିକେ ବହୁତ ଭଲସେ ବୁଝିଯାଅ, ତାପରେ ତୁମେ ପଜ୍ ନେଇ ତୁମେ ସଲ୍ଭ କରିବ। ସେ ହେଉଛି ଗୋଟେ ଗୁଳି ଅଛି, ଗୋଟେ ବୁଲେଟ୍ ଦେଖିପାରୁଛ, ବୁଲେଟ୍ ଟିକେ ତୀକ୍ଷ୍ଣ ଭାବରେ ଥାଏ। ଇଏ ହେଉଛି ବୁଲେଟ୍। କ୍ଲିୟର? ସେ ହେଉଛି ପ୍ରାଚୀରକୁ ଭେଦ କରିସାରିଲା ପରେ, ମନେକର ଗୋଟେ ପ୍ରାଚୀର ଅଛି, ଗୋଟେ କାନ୍ଥ ଅଛି, ଆକୁ ଭେଦ କଲା। ଭେଦ କରିସାରିଲା ପରେ କେତେ ବାଟ ଯାଉଛି ନା 1 ସେଣ୍ଟିମିଟର ବାଟ ଯାଉଛି। 1 ସେଣ୍ଟିମିଟର ବାଟ ଗଲା, ତ ଏଠି ତାର ପ୍ରାରମ୍ଭିକ ବେଗର ଯେଉଁ ଏଠି ଯେଉଁ ବେଗ ହେଲା, ତାର ପ୍ରାରମ୍ଭିକ ବେଗର ଅଧା ହେଇଗଲା। ସିମ୍ପଲ୍। ମାନେ ଏଠିରେ ଯେଉଁ ବୁଲେଟ୍ର ବେଗ ଏଠି ଏ ପଏଣ୍ଟରେ ଅଛି ନା ଏବେ ବି ପଏଣ୍ଟରେ ପହଞ୍ଚିଲା, ତ ବି ପଏଣ୍ଟରେ ପହଞ୍ଚିଲା ବେଳକୁ ତାର ବେଗ ହେଇଯାଉଛି କ'ଣ? ପ୍ରାରମ୍ଭିକ ବେଗର ଅଧା। ତ ନେଇଯାଅ ଯେ ପ୍ରାରମ୍ଭିକ ବେଗ ସପୋଜ ଏଠି ମନେକର ଭି, ମନେକର ପ୍ରାରମ୍ଭିକ ବେଗ ହେଲା ଆମର ଭି, ତାହେଲେ ଯଦି ଏଠି ତାର ବେଗ ତାହେଲେ କେତେ ହେବ ନା ତାର ଅଧା ହେବ ନା ଭି ବାଇ ଟୁ। ଏତିକା ବୁଝିଗଲା। ତାପରେ ନେକ୍ସଟ ପଢ଼ିବା ପାଇଁ ଚେଷ୍ଟା କର। ତେବେ ଗୁଳିଟି ଆଉ କେତେ ବାଟ ଯିବ? ତାପରେ କହୁଛି ଗୁଳିଟି କ'ଣ ଏଠି ରହିଯିବ କି? ଯେହେତୁ ଯଦି ପ୍ରାରମ୍ଭିକ ବେଗର ଅଧା ଅଛି ମାନେ ତାର ନିହାତି ବେଗ ଅଛି, ତ ନିହାତି ବେଗ ଅଛି ମାନେ ଦୂରତା ଅତିକ୍ରମ କରିବ। ତ ଦୂରତା ଅତିକ୍ରମ କରିବ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଗୁଳିର ବେଗ ଶୂନ ନ ହେଇଯାଇଛି। ଯେତେ ପର୍ଯ୍ୟନ୍ତ ଗୁଳିର ବେଗ ଶୂନ ନ ହେଇଛି ସେତେ ପର୍ଯ୍ୟନ୍ତ ସେ ଦୂରତା ଅତିକ୍ରମ କରୁଥିବ। ସେ ଦୂରତା ଯେଉଁ ଅତିକ୍ରମ କଲା ଆ ପରଠାରୁ, ଯେଉଁଟା ମୁଁ ଡଟ୍ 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 ଲାଇନ୍ ଦେଉଛି, ସେ ଯେଉଁ ଦୂରତା ଅତିକ୍ରମ କଲା, ସେ କେତେ ବାଟ ଦୂରତା ଅତିକ୍ରମ କଲା ବୋଲି ପଚାରୁଛି। ତାହେଲେ ଆମେ ଜାଣୁଛୁ ଯେତେବେଳେ ମନେକର ଗୁଳିଟି ଏଇଠି ପହଞ୍ଚିବ, ଯେତେ ମନେକର ଭେଲୋସିଟି ବା ଯେଉଁ ବେଗଟା ଯେତେବେଳେ ଜିରୋ ହେବ, ସେତେବେଳେ ସେ ଗୁଳିଟି ତଳେ ପଡ଼ିଯିବ ବା ସେଇଟା ତାର କ'ଣ ଶେଷ ବିନ୍ଦୁ ଥିବ। ମନେକର ଶେଷ ବିନ୍ଦୁ ସି, ଯେଉଁଠି ତାର ଭେଲୋସିଟି ହେଲା ଜିରୋ। କାରଣ ଭେଲୋସିଟି ଜିରୋ ହେଲେ ବା ବେଗ ଜିରୋ ହେଲେ ହିଁ ତା ଦୂରତା ସେଠି ତ ଷ୍ଟପ୍, ବା ସେଇ ଯେତିକି ଦୂରତା ଅତିକ୍ରମ କଲା ସେଇଠି ସେ ଗୁଳିଟି ତଳେ ପଡ଼ିଯିବ। ଏଇଟା ସମସ୍ତଙ୍କୁ ଜଣା ଅଛି। ତାହେଲେ ଠିକ୍ ଅଛି। ତାହେଲେ ମନେ ରଖ ଯେ ବି ଆଉ ସି ଭିତରେ ଦୂରତା ମୋର ଏକ୍ସ ହଉ, ବି ଆଉ ଦୂରତା ଭିତରେ ଏକ୍ସ ହଉ, କିନ୍ତୁ ଏଇ ଯେଉଁ ଏ ଓ ବି ଭିତରେ ଯେଉଁ ଗୁଳିଟି ଯେଉଁ ଯାଉଛି, ଏଇ ଯେଉଁ ପ୍ରାଚୀର ଭିତରେ, ଏଇଟା କେତେ 1 ସେଣ୍ଟିମିଟର ଆମକୁ ଜଣା ଅଛି। ଇଏ ଗିଭେନ୍ ଅଛି ଆମକୁ, ଇଏ ଗିଭେନ୍ ଦିଆଯାଇଛି, ଆମକୁ ଜଣା ଅଛି। ଓକେ, ଏବେ ଆମେ ସଲ୍ଭ କରିବା। ତ ଦୁଇଟା କେସ୍ ହେଉଛି। ଗୋଟେ ପ୍ରଥମ କେସ୍, ଏଇଟା ହେଲା ମୋର ପ୍ରଥମ କେସ୍ ହେଉଛି, ଏଇଟା ମୋର ଦ୍ୱିତୀୟ କେସ୍ ହେଉଛି। ଦେଖିପାରୁଛ, ପ୍ରଥମ ଦ୍ୱିତୀୟ। ପ୍ରଥମ କେସ୍ର ଗତିର ନିୟମ ପକାଇବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଗତିର ନିୟମ ବିଷୟରେ ଭଲସେ ବୁଝେଇ ଦେଇଥିଲି। ତ ଭି ସ୍କୋୟାର is equal to କେତେ? You square ହେବ, ପ୍ଲସ୍ ଟୁ ଏସ୍ ହେବା କଥା ଏଠି, କିନ୍ତୁ ମାଇନସ୍ ଟୁ ଏସ୍ ହେବ, ଯେହେତୁ ଏଠି ଯେଉଁ ତ୍ୱରଣ କାମ କରୁଛି ବିପରୀତ ଧର୍ମୀ କାମ କରୁଛି, ଯାହାଫଳରେ ନେଗେଟିଭ୍ ହେବ ଏଥିରେ। ହଁ, two into A into S ହେବ, ଟୁ ଇଣ୍ଟୁ ଏ ଏସ୍, କିନ୍ତୁ ଏଠି ପ୍ଲସ୍ ଜାଗାରେ ମାଇନସ୍ ଦିଆହେଲା, ତ୍ୱରଣ ସବୁ, ଆଉ କିଛି ନାହିଁ। ତ ଏଠାରେ ତାହେଲେ ପ୍ରାରମ୍ଭିକ ଏଇଟା ହେଉଛି ଭି ହେଉଛି ମୋର ଅନ୍ତିମ ବେଗ ନା ବାପା, ଆଉ ୟୁ ହେଉଛି ମୋର ପ୍ରାରମ୍ଭିକ ବେଗ। ତ ଭିର ଅନ୍ତିମ ବେଗ କେତେ ନା ଭି ବାଇ ଟୁ। ଭିର ଅନ୍ତିମ ବେଗ ହେଲା ଭି ବାଇ ଟୁ। ତାହେଲେ ମୁଁ ଏଠି ଭ୍ୟାଲୁ ପୁଟ୍ କରୁଛି, ଭି ବାଇ ଟୁର ହୋଲ୍ ସ୍କୋୟାର ପୁଟ୍ କରିଦେଲି। ଆଉ ୟୁର ଆରମ୍ଭିକ ବେଗ କେତେ ନା ଭି, ୟୁର ଆରମ୍ଭିକ ଭି, ତ ଭି ସ୍କୋୟାର ମାଇନସ୍ ଦୁଇ ଗୁଣନ ଏ ଗୁଣନ ଏକ୍ସ ହେଲା କେତେ ମୋର 1 ସେଣ୍ଟିମିଟର, ତ ଏଠି ୱାନ୍ ଭ୍ୟାଲୁ ପୁଟ୍ କରିଦେଲି। ତ ଇମ୍ପ୍ଲାଏ ଚିହ୍ନ ଦିଆହେବ, ତାହେଲେ V square by four is equal to V square minus two A. Okay, ତ ମାଇନସ୍ ଟୁ ଏଟାକୁ ଏପଟ ନେଇ ଆସିବ, ତ ପ୍ଲସ୍ ଟୁ ଏ କରିଦିଅ, ଆଉ ସେପଟେ ଭି ସ୍କୋୟାରଟାକୁ ସେପଟେ ନେଇକି ଭି ସ୍କୋୟାର ମାଇନସ୍ ଫୋର୍ କରିଦିଅ। ଓକେ, ତ କେତେ ହେଲା ତାହେଲେ? ଲସାଗୁ ନେଲେ ଏଇଟା କେତେ ହେବ? ଏଇଟା four V square minus V square by four ହେଉଛି, ଯେଉଁଟାକି is equal to three V square by four ହେଉଛି। Okay, three V square by four. ତ ଇମ୍ପ୍ଲାଇଜ୍ ତାହେଲେ two A is equal to ମୋର ହେଇଗଲା three V square by four ହେଇଗଲା। ଓକେ, ହେଇଗଲା ପ୍ରଥମ କେସ୍, ହେଇଗଲା ପ୍ରଥମରେ ବାହାରିଗଲା, ଆମେ ଆକ୍ସିଲେରେସନ୍ ବାହାର କଲେ। ତ ଆମକୁ ପୁଣି ସେ ଦ୍ୱିତୀୟ କେସ୍ରେ ପୁଣି ବାହାର କରିବାକୁ ପଡ଼ିବ। ପ୍ରଥମରେ ବାହାରିଗଲା, ଦ୍ୱିତୀୟରେ ବାହାର କରିବା। ଦ୍ୱିତୀୟରେ ବାହାର କରିବା, ଦ୍ୱିତୀୟର ଫର୍ମୁଲା ସେଇ ପକାଇବା, V square is equal to U square minus two S, କାରଣ ଏକା ସିଧା ବାଟରେ ଯାଉଛନ୍ତି, ତ ଏଠି ଯେଉଁ ତ୍ୱରଣ ସେଠି ସେଇ ତ୍ୱରଣ ହେବ, ତ ମାଇନସ୍ ଟୁ ଏସ୍ ହେବ, ମାଇନସ୍ ଟୁ ଏସ୍। କିନ୍ତୁ ଏଠି ଏସ୍ ଆମେ କେତେ ନେଇଛେ? ଏସ୍ ଆମେ ଏକ୍ସ ନେଇଛେ, ଆମେ ଜାଣିନେ ଏଠି ଏକ୍ସ କେତେ ବାଟ ଯାଉଛି। କିନ୍ତୁ ତୁମେ ଧ୍ୟାନ ସହ ଲକ୍ଷ୍ୟ କର, ଦ୍ୱିତୀୟ କେସ୍ରେ ମୋର ପ୍ରାରମ୍ଭିକ ବେଗ ଭି ବାଇ ଟୁ ହେଉଛି। ରେ ବାପା, ପ୍ରଥମ କେସ୍ରେ ଯେଉଁଟା ଅନ୍ତିମ ବେଗ ଭି ବାଇ ଟୁ ଥିଲା, ଦ୍ୱିତୀୟ କେସ୍ରେ ପ୍ରାରମ୍ଭିକ ବେଗ ଭି ବାଇ ଟୁ ହେଲା। ଧ୍ୟାନ ଦେବ। କିନ୍ତୁ ଅନ୍ତିମ ବେଗ କେତେ ହେବ ଏଠି? ତାହେଲେ ଅନ୍ତିମ ବେଗ କିନ୍ତୁ ଜିରୋ ହେବ। ତାହେଲେ ଭି ଜାଗାରେ କେତେ ପକେଇବି ମୁଁ? ଜିରୋ ପକେଇବି, ଜିରୋର ସ୍କୋୟାର। ଆଉ ୟୁର ମୋର ପ୍ରାରମ୍ଭିକ କେତେ? ଭି ବାଇ ଟୁର ସ୍କୋୟାର ପକେଇବ। ବୁଝିପାରିଲ ତ ପିଲାମାନେ, ପ୍ରାରମ୍ଭିକ ଅନ୍ତିମ କେମିତି ଖେଳ କରୁଛି ଦେଖୁଛ ତ? ସେ ଏକ୍ସ ଜାଗାରେ ମୁଁ ଏକ୍ସ ଲେଖିଦେଉଛି, ଏକ୍ସ ଜାଗାରେ ମୁଁ ଏକ୍ସ ଲେଖିଦେଉଛି। Okay, two into A into X ଜାଗାରେ ମୁଁ ଏକ୍ସ ଲେଖୁଛି, ହେଲା, କ୍ଲିୟର ହେଇଗଲା। ଏବେ ଜିରୋ is equal to, ତ ଆକୁ ଜିରୋ କାହିଁ ଲେଖିବ, ଆକୁ ଏପଟେ ସଲ୍ଭ କରିଦେବ, ଏତେ ବାଟ କାହିଁ ଆମେ ଯିବାକୁ ପଡ଼ିବ। ତ ଏଇଟା ଭି ସ୍କୋୟାର ବାଇ ଫୋର୍ ହେବ is equal to two A X. ଏ ଷ୍ଟେପ୍ଟା ବୁଝିପାରିଲ ତ ପିଲାମାନେ କାହିଁକି ହେଲା? ଏଇଟା ଏପଟକୁ ନେଇ ଆଇଲି, ଭି ସ୍କୋୟାର ଯେଉଁ ମାଇନସ୍ ଟୁ ଏକ୍ସଟାକୁ ଏପଟକୁ ନେଇ ଆଇଲି, ଜିରୋଟାକୁ ଏପଟେ କରିଦେଲି, ବୁଝାଗଲା? ସିମ୍ପଲ୍ କଥା, ସମୀକରଣ, ଆଉ କିଛି ନାହିଁ, ହେଲା। ତାପରେ ଦେଖ, ଏଇ ଯେଉଁ ଟୁ ଏ ଅଛି ନା ବାପା, ଏଇ ଯେଉଁ ଟୁ ଏର ଭ୍ୟାଲୁଟା ପୁଟ୍ କରିଦେବି ଏଠି ଥ୍ରୀ ଭି ସ୍କୋୟାର ଜାଗାରେ, ଏଇ ଯେଉଁ ଟୁ ଏ ଜାଗାରେ ମୁଁ ଭ୍ୟାଲୁଟା ପୁଟ୍ କରିଦେବି। ଏଇ ଯେଉଁ ଭ୍ୟାଲୁଟାକୁ ଟୁ ଏର ଏଇଠି ମୁଁ ପୁଟ୍ କରିଦେବି।
ତ କେତେ ହେଲା ତାହେଲେ? V square by 4, 2 ଏ ଜାଗାରେ ପକେଇଲି 3 v square by 4 into x ହେଲା। ଏବେ ତାହେଲେ ଏଠି 4 4 କ୍ୟାନସଲ୍ ହେଇଗଲା, v square v square cancel ହେବ। ସଲ୍ଭ କରିସାରିଲା ପରେ ଦେଖିବ ତାହେଲେ ଏଠି କେତେ ହେଲା ତାହେଲେ? 1 is equal to 3x, 1 is equal to 3x। ତ 3x is equal to 1 ଯାହା ବି କୁହ, ତ x is equal to 1 by 3, x is equal to 1 by 3। ତ କେତେ ବାଟ ଯିବ ନା 1 ବାଇ 3 ସେଣ୍ଟିମିଟର ବାଟ ଯିବ। ହେଲା, ବାହାରିଗଲା। 1 ବାଇ 3 କୋଉଠି ଅଛି? ଆନ୍ସର ବି। କ୍ଲିୟର ହେଲା? ସଲ୍ଭ ଏଠି କେମିତି ହେଇଗଲା ବୁଝିପାରିଲ ତ ପିଲାମାନେ? ସିମ୍ପଲ୍ କଥା, ସହଜ କଥା ଏଇଟା। ତମେ ଏଇଟା କିଛି ଯଦି ନ ବୁଝିପାରୁଛ ସାଇଡ଼୍ରେ କରିକି ବତେଇଦେବି କି? ଆଉ ଟିକେ ଖାଲି ବତେଇ ଦେଉଛି ଯଦି ନ ବୁଝିପାରୁଛ ଯଦି। ଦେଖ କେତେ ହେଲା? ଭି ସ୍କୋୟାର ବାଇ 4। ଏଇଟା କେତେ? ଭି ସ୍କୋୟାର ବାଇ 4 ଅଛି ନା ବାପା? ତ ସେପଟେ ଗଲେ ଦେଖ, ଏପଟେ ଯେତେବେଳେ 4ଟା ଆସିବ ନା, ଏପଟେ କ'ଣ ହରଣ ହେଇଛି, ଏପଟେ ଆସିଲେ କ'ଣ ହେବ? ଏଇଟା ଗୁଣନ ହେଇଯିବ। ସିମ୍ପଲ୍, ଏଇଟା ଗୁଣନ ହେଇଯିବ। ଏପଟେ ଦେଖ, ଭି ସ୍କୋୟାରଟା ଏପଟେ ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ 1 by v square is equal to କେତେ ହେବ ତାହେଲେ? 3x। ଦେଖ, ଏଠି v square v square cancel ହେଲା, 4 4 4 କ୍ୟାନସଲ୍ ହେଲା, ତ 3x is equal to 1 ହେଲା। 3x is equal to 1, ତ x is equal to 1 by 3। ଏତିକି ଜିନିଷ ହେଲା, ତ ଏତିକି। ତ ନେକ୍ସଟ କ୍ୱେଶ୍ଚନ୍ ଦିବ। 120 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଟ୍ରେନ୍ ଏ 20 ମିଟର ସେକେଣ୍ଡ ବେଗରେ ଗତି କରୁଥିଲା ବେଳେ ବିପରୀତ ଦିଗରୁ 30 ମିଟର ପର ସେକେଣ୍ଡ ବେଗରେ ଆସୁଥିବା 130 ମିଟର ଦୈର୍ଘ୍ୟର ଅନ୍ୟ ଏକ ଟ୍ରେନ୍କୁ ବିକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କର। ସେ କହୁଛି ଟ୍ରେନ୍ ଏ ଆଉ ଟ୍ରେନ୍ ବି ଅଛି। ତ ଏଇଟା ମୋର ଟ୍ରେନ୍ ଏ, ଟ୍ରେନ୍ ବି ଅଛି। ଦୁଇଟା ତ ସମାନ ପଥରେ କେବେ ଆସୁନଥିବେ, ତାଙ୍କ ପାଇଁ ଅଲଗା ଅଲଗା ଟ୍ରାକ୍ ଥିବ। ଟ୍ରେନ୍ ଏର ଟ୍ରାକ୍ ସପୋଜ ଏଇଟା ହେଉଛି ଆଉ ବି ଟ୍ରାକ୍ର ବୋଲେ ଏଇଟା ହେଲା। ତ ଉଭୟଙ୍କର ଟ୍ରେନ୍ର ଦୈର୍ଘ୍ୟ ଦେଇଦେଇଛି। ବି ଟ୍ରେନ୍ର ଦୈର୍ଘ୍ୟ ଦେଇଛି ମୋର 120, ଆଉ ଏ ଟ୍ରେନ୍ର ନାଇଁ, ଏର ଦେଇଛି 120, ବିର ଦେଇଛି 130। ହଁ, 130, ଓକେ, 130। ସେ କହୁଛି ତାହେଲେ ଜଣେ ଅଛନ୍ତି 20 ମିଟର ପର ସେକେଣ୍ଡ, ତାର ଆର ବେଗ ଦେଇଦେଲା ଆଉ ଆର ବେଗ ଦେଇଦେଇଛି କେତେ? ଆର ବେଗ ଦେଇଦେଇଛି ମୋର 30 ମିଟର ପର ସେକେଣ୍ଡ। ଓକେ, ହଉ, ଠିକ୍ ଅଛି। ତେବେ ସେ କହୁଛି ଏକ ଟ୍ରେନ୍ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ ଯଦି ପରସ୍ପର ଅତିକ୍ରମ କରିବେ? ଦେଖ, ଏବେ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ଦେଖ, ଫାର୍ଷ୍ଟ ଆମେ ଦୂରତା ଆମେ କହୁଛେ ଯେ ଅତିକ୍ରମ ପାଇଁ ଅନ୍ୟ ଏକ ଟ୍ରେନ୍କୁ ଗତି କରିବା ପାଇଁ କେତେ ସମୟ ଲାଗିବ, ଏ ଜିନିଷ ପଚାରୁଛି। ତ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ଅତିକ୍ରମ କରିବ, ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ଅତିକ୍ରମ। ଆମେ ଜାଣିଛୁ ଏମାନେ ପରସ୍ପର ବିପରୀତ ଦିଗରେ ଆସୁଛନ୍ତି, ଏମାନେ ପରସ୍ପର ବିପରୀତ ଦିଗରେ ଆସୁଛନ୍ତି ନା ବାପା? ବିପରୀତ ଦିଗରେ ଆସୁଛନ୍ତି, ବିପରୀତ ଦିଗରେ ହେଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା ଯେତେବେଳେ ଏ ଟ୍ରେନ୍ଟି ଅତିକ୍ରମ କରିବ ବି ଟ୍ରେନ୍କୁ, ଏ ଟ୍ରେନ୍ଟି ଅତିକ୍ରମ କରିବ ବି ଟ୍ରେନ୍କୁ, କେତେବେଳେ ଅତିକ୍ରମ କରିବ ବାପା? ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି। ଅତିକ୍ରମ କରିଛନ୍ତି କି? କରିନାହାନ୍ତି। ଅତିକ୍ରମ କେତେବେଳେ ନା ଏ ଯେତେବେଳେ ପୁରା ଲାଷ୍ଟ ଏଇ ଯାଏଁ ପହଞ୍ଚିବ, ବିଟା ଯେତେବେଳେ ଏର ଲାଷ୍ଟ ପହଞ୍ଚିବ। ମାନେ ଏମିତି ଟ୍ରେନ୍ ଦୁଇଟା ଆସୁଛନ୍ତି, ଏବେ ଏ ଟ୍ରେନ୍ଟା ଏପଟେ, ଏଇଟା ବି ଟ୍ରେନ୍ଟା ଏପଟେ, ଏଇଟା କ୍ରସ୍ କରିନାହାନ୍ତି। କ୍ରସ୍ କେତେବେଳେ ହେବ ନା ଯେତେବେଳେ କ୍ରସ୍ କରି ଏଇ ଜାଗାରେ ପହଞ୍ଚିଯିବେ, ସେଟାକୁ ପୁରା ଅତିକ୍ରମ ବୁଝେଇବ। ମାନେ ଏ ବିର ଦୂରତା, ବି ଟ୍ରେନ୍ର ଦୈର୍ଘ୍ୟର ଦୂରତା ଅତିକ୍ରମ କରିବ ଏବଂ ଟ୍ରେନ୍ ବି ଟ୍ରେନ୍ ଏର ଦୈର୍ଘ୍ୟର ଦୂରତା ଅତିକ୍ରମ କରିବ। ଧ୍ୟାନ ସେ ଶୁଣିଲ, ଆଉ ଥରେ କହୁଛି, ଟ୍ରେନ୍ ଏଟା ଟ୍ରେନ୍ ବିର ଦୈର୍ଘ୍ୟର ଦୂରତା ଅତିକ୍ରମ କରିବ ଏବଂ ଟ୍ରେନ୍ ବିଟା ଟ୍ରେନ୍ ଏର ଦୈର୍ଘ୍ୟର ଦୂରତା ଅତିକ୍ରମ କରିବ। ତାପରେ ମୁଁ କହିବି ସେମାନେ ପରସ୍ପର ଅତିକ୍ରମ କଲେ। ମାନେ ଯଦି ଡାଇଗ୍ରାମଟା ଡ୍ର କରିବା ବାପା, ତାହେଲେ ଡାଇଗ୍ରାମଟା ଏବେ ଏମିତି ହେଇଯିବ। ମାନେ ଏଟା ପହଞ୍ଚିଥିବ ଏଠି ଆଉ ବିଟା ପହଞ୍ଚିବ ଏଠି। ବୁଝା ହେଲା? ସେତେବେଳେ କହିବି ଏମାନେ ପରସ୍ପର ଅତିକ୍ରମ କଲେ। ତାର ଅର୍ଥ ଏମାନେ ପରସ୍ପର ନିଜର ଦୈର୍ଘ୍ୟର ଦୂରତାକୁ ଅତିକ୍ରମ କରୁଛନ୍ତି। ମାନେ ଏର ଦୈର୍ଘ୍ୟ, ତାହେଲେ ବିର ଦୈର୍ଘ୍ୟ କେତେ? ତାହେଲେ ବିର ଦୈର୍ଘ୍ୟ କେତେ ଅଛି? 130 କହିଛି, ଏର ଦୈର୍ଘ୍ୟ 120। ମାନେ ଏମାନେ ପରସ୍ପର ନିଜର ଦୈର୍ଘ୍ୟତା, ମାନେ ମୋଟ ଦୈର୍ଘ୍ୟଟା ଦୂରତା ଅତିକ୍ରମ କରୁଛନ୍ତି ନା ବାପା? ତାହେଲେ ସେ କେତେ ଦୂରତା ଅତିକ୍ରମ କରୁଛନ୍ତି ମୋଟ? ତାହେଲେ ମୋଟ ସେମାନେ 120 ପ୍ଲସ୍ 130 is equal to କେତେ ତାହେଲେ? 3 2 5, 250। ତାହେଲେ ଏମାନେ 250 ମିଟର କ'ଣ କରୁଛନ୍ତି? ଦୂରତା ଅତିକ୍ରମ କରୁଛନ୍ତି ଉଭୟ। ଆମକୁ ଆମେ କ'ଣ କରୁଛନ୍ତି? ଅତିକ୍ରମ କେତେ ସମୟ ଲାଗିବ? ସମୟର ଫର୍ମୁଲା କ'ଣ କହୁଛି? ଦୂରତା ବାଇ ବେଗ ନା? ସମୟର ଫର୍ମୁଲା ଦୂରତା ବାଇ ବେଗ କହୁଛି। ତ ଆମର ଦୂରତା ତ ମିଳିଗଲା, 250 ମିଟର ଦୂରତା ମିଳିଗଲା, 250 ମିଟର ଦୂରତା ମିଳିଗଲା, କିନ୍ତୁ ବେଗ ତ ଆମେ ଜାଣିନେ। ଆଉ ବେଗ କେମିତି ଜାଣିବା ନା ସେମାନଙ୍କର ଉଭୟଙ୍କ ବେଗ ଲାଗୁଛି ନା, ସେଇ ଟ୍ରେନ୍ର ବେଗ ବି ଏଇ ଟ୍ରେନ୍ର ବେଗ, ଉଭୟଙ୍କ ବେଗ ମାନେ 20 ମିଟର ପର ସେକେଣ୍ଡ ଲାଗୁଛି, 30 ମିଟର ପର ସେକେଣ୍ଡ, କାରଣ ସେମାନେ ପରସ୍ପର ବେଗ, ତାଙ୍କ ବେଗ ବି ଆଡ଼୍ ହେବ। ତ କେତେ ହେଲା? 3 2 5 50, 50 ମିଟର ପର ସେକେଣ୍ଡ। ତ କେତେ ହେଲା? 5, ଏ 5 5 25। ତ ଆନ୍ସର ହେଲା 5 ସେକେଣ୍ଡ। ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଯେତେବେଳେ ମନେ ରଖିଥାଅ, ଟ୍ରେନ୍ ଯେତେବେଳେ ପରସ୍ପର ବିପରୀତ ଦିଗରେ ଆସନ୍ତି, ସେମାନଙ୍କର ବେଗ ମଧ୍ୟ ଯୁକ୍ତ କରାଯାଏ, ଯେଉଁଟାକି ଆ ପର ସ୍ଲାଇଡ଼୍ରେ ଗୋଟେ କୋଶ୍ଚିନ୍, ସଲିଡ୍ କୋଶ୍ଚିନ୍ କରିବା। ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ କ'ଣ? ଯେତେବେଳେ ସେମାନେ ଅତିକ୍ରମ କରିବେ, ସେମାନେ ପରସ୍ପର ନିଜର ଦୈର୍ଘ୍ୟର ଦୂରତା ଅତିକ୍ରମ କରିବେ, ଯାହାଫଳରେ ସେମାନଙ୍କ ଉଭୟଙ୍କର ଦୈର୍ଘ୍ୟକୁ ମୁଁ ଆଡ଼୍ କଲି, ସିମ୍ପଲ୍। ତାପରେ ମୁଁ ସେମାନଙ୍କର ବେଗ ମଧ୍ୟ, ତା ଏର ବେଗ ଆଉ ବିର ବେଗ କଲି, ଯେଉଁଟାକି ମୋର 50 ହେଲା। ତ ବେଗକୁ ମୁଁ କ'ଣ ଫର୍ମୁଲା ଅନୁସାରେ ବାହାର କଲି, ଯେଉଁଟାକି 5 ସେକେଣ୍ଡ ବାହାରି ଗଲା।
ତାପରେ ଦେଖ, ଏକ କାର୍ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ 15 ମିନିଟ୍ ଗତି କଲା ପରେ ଅତି ଶୀଘ୍ର ତାର କାର୍ ବେଗ ଘଣ୍ଟା ପ୍ରତି 50 କିଲୋମିଟରକୁ ବୃଦ୍ଧି କରି ସେଇ କାର୍ ବେଗରେ 30 ମିନିଟ୍ ପର୍ଯ୍ୟନ୍ତ ଗତି କଲା। ହେଲେ କାର୍ଟିର ହାରାହାରି ବେଗ ଘଣ୍ଟା ପ୍ରତି କେତେ ହେବ ନିର୍ଣ୍ଣୟ କର। ହାରାହାରି ବେଗ ଘଣ୍ଟା ପ୍ରତି କିଲୋମିଟର ପଚାରୁଛି, ଧ୍ୟାନ ଦିଅ। ଏଠି ମିନିଟ୍ ଦେଇଦେଇଛି, ଏଠି କିଲୋମିଟର ଦେଇଦେଇଛି। ତେଣୁ ଆମକୁ କ'ଣ କରିବା? ମିନିଟ୍କୁ ତାହେଲେ ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ। ତେଣୁ NTSରେ ଦେଖୁଥିବେ ଏଇ ଜିନିଷ ଗୁଡ଼ିକ ବାହାରେ ବାରମ୍ବାର କହିଛି, ଲକ୍ଷ୍ୟ କରୁଥିବେ ୟୁନିଟ୍ କ'ଣ ଦେଇଛି। ହେଲା, ତାହେଲେ ଆମେ କ'ଣ କରୁଛୁ ନା ହାରାହାରି ବେଗ ବାହାର କରିବା। ହାରାହାରି ବେଗ, ତ ହାରାହାରି ବେଗର ଫର୍ମୁଲା କ'ଣ ବାପା? ହାରାହାରି ବେଗର ଫର୍ମୁଲା ହେଲା ମୋଟ ଦୂରତା ବାଇ ମୋଟ ସମୟ। ଯେତେବେଳେ ଆମେ ଆଭରେଜ ମାର୍କ ବାହାର କରୁ, ବୁଝା ହେଉଛି, ତ ଟୋଟାଲ ମାର୍କର ଆଭରେଜ ଆମେ କ'ଣ ଟୋଟାଲ ମାର୍କଟା ନେଉ। ଟୋଟାଲ ମାର୍କ ତୁମର ନିଜର କେତେ ସିକ୍ୟୋର କରିଛ ବାଇ ଟୋଟାଲ ମାର୍କ ଇଣ୍ଟୁ 100 କର। ସେଟା ଆମେ ହାରାହାରି ଜିନିଷ ବାହାର କରୁ ତ ସେମିତି ହାରାହାରି ବେଗର ମୋଟ ଜିନିଷ ନେବା। ତ ଏଠି ଆମେ ଯେଉଁ ଦେଖୁଛେ ପ୍ରଥମ ଗାଡ଼ିଟି ସେ କ'ଣ କହୁଛନ୍ତି, କେତେ ବାଟ ଗଲା? 30 କିଲୋମିଟର। ତ ମୁଁ ଖାଲି ଡାଇଗ୍ରାମ ଡ୍ର କରୁଛି ବୁଝିବା ପାଇଁ। ଡାଇଗ୍ରାମ ଜାଣି ସାରିଲା ପରେ ତୁମେ ଆନ୍ସର କରିପାରିବ। ତ ଏଠି ମୁଁ କ'ଣ କରୁଛି, ମନେକର ଗାଡ଼ି, ମନେକର ଏଇ ଗାଡ଼ି ଅଛି, ସେ କ'ଣ କରୁଛି ନା ଫାଷ୍ଟ ଘଣ୍ଟା ପ୍ରତି କେତେ ବାଟ ଯାଉଛି ନା 30 କିଲୋମିଟର ପର ଆୱାର ଯାଉଛି, 30 କିଲୋମିଟର ପର ଆୱାରରେ। ଓକେ, କେତେ ବାଟ ଗଲା ନା 15 ମିନିଟ୍, ଟାଇମିଂ ହେଲା 15 ମିନିଟ୍, କିନ୍ତୁ କେତେ ଦୂରତା ଯାଇଛି ଆମକୁ ଜଣା ନାହିଁ। ତାପରେ ଏଠି ବିରେ ମନେକର ବି ପଏଣ୍ଟରେ ପହଞ୍ଚୁଛି। ତାପରେ ବି ପଏଣ୍ଟରେ ପହଞ୍ଚି ସାରିଲା ପରେ ଏଠି କ'ଣ କରୁଛି ନା ସେ ତାପରେ 50 କିଲୋମିଟର କରିଦେଉଛି। କେତେ ବାଟ ପର୍ଯ୍ୟନ୍ତ ଯାଉଛି ନା 30 ମିନିଟ୍ ପର୍ଯ୍ୟନ୍ତ ଯାଉଛି, କିନ୍ତୁ କେତେ ଦୂରତା ଯାଇଛି ଆମକୁ ଜଣା ନାହିଁ। ଏଇଠୁ ଏଠି କେତେ ଦୂରତା ଆମକୁ ଜଣା ନାହିଁ, ଏଇଠୁ ଏଠି କେତେ ଦୂରତା ଆମକୁ ଜଣା ନାହିଁ, କିନ୍ତୁ ଆମକୁ ବାହାର କରିବାର ଅଛି ମୋଟ ଦୂରତା, ମୋଟ ଦୂରତା ବାହାର କରିବାର ଅଛି। ତ ମୁଁ ଜାଣିବି କେମିତି ଏ ଟୁ ବି ପର୍ଯ୍ୟନ୍ତ ମୋ ଦୂରତା ଜାଣିବି କେମିତି ବାପା? ନା ମୁଁ ଜାଣିଛି ଦୂରତାର ଫର୍ମୁଲା କ'ଣ କହୁଛି। ଦୂରତାର ଫର୍ମୁଲା ସମୟ ଗୁଣନ ବେଗ ବା ବେଗ ଗୁଣନ ସମୟ, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବି, 30 kilometre per hour into 15 minute। କିନ୍ତୁ ଯେହେତୁ ଏଇଟା ମିନିଟ୍ ଅଛି, କ'ଣ ଆୱାରରେ କନଭର୍ଟ କରାଯିବ। ତାହେଲେ ମୁଁ କ'ଣ କରିବି? ତାହେଲେ ଏଇଠୁ ତାହେଲେ ଏ ଟୁ ବିର ଦୂରତା ନିର୍ଣ୍ଣୟ କରିବି ମୁଁ, ଆଉ ବି ଟୁ ସିର ମଧ୍ୟ ଦୂରତା ମୁଁ ନିର୍ଣ୍ଣୟ କରିବି। ତ ଫାଷ୍ଟ ଏ ଟୁ ବିର ଦୂରତା ନିର୍ଣ୍ଣୟ କରିବା। ହେଲା, ଏ ଟୁ ବିର ଦୂରତା ନିର୍ଣ୍ଣୟ କରିବା, ଆଉ ମୋଟ ଦୂରତା ପକାଇଦେବା ବାଇ ମୋଟ ସମୟ କରିଦେବା। ତ ମୋଟ ସମୟ ତ ଜଣାପଡ଼ୁଛି 15, ଇଏ 15, ଇଏ 30, ମୋଟ ସମୟ ଜଣାପଡ଼ୁଛି କେତେ? 45, 45 ମିନିଟ୍ ଜଣାପଡ଼ିଯାଉଛି ମୋଟ ସମୟ। ତା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଦୂରତା ପାଇଁ ମୋତେ ବାହାର କରିବାକୁ ପଡ଼ିବ, ବେଗ ଗୁଣ ସମୟ କରିବାକୁ ପଡ଼ିବ। ହେଲା, ତ ବେଗ ଗୁଣ ସମୟ କରିଦେବା। ତ 30 ଗୁଣନ 15 ମିନିଟ୍ ଅଛି, ଆକୁ ଘଣ୍ଟାରେ କନଭର୍ଟ କରିବା, ଆମେ ଗୁଣି ପାରିବାନି, ତେଣୁ ଆକୁ ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ। ପ୍ଲସ୍ ଏତିକି ଦୂରତା ବି ବାହାର କରିବାର ଅଛି ନା, ଏଇ ଦୂରତା ବି ବାହାର କରିବାର ଅଛି କେତେ ନା ଇଏ କେତେ ହେଉଛି 50 ଗୁଣନ 30କୁ ବି ଆମେ କ'ଣ କେତେ କନଭର୍ଟ କରିବାକୁ ପଡ଼ିବ ବାପା? ଘଣ୍ଟାରେ। ତେଣୁ ହରଣ 60 କଲି, ଆଉ କିଛି କରୁନି। ଡିଭାଇଡ଼ ମୋଟ ସମୟ ଅଛି, ମୋଟ ସମୟ କେତେ ନା 45 ମିନିଟ୍, ଆକୁ ବି ମୋତେ ବି ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ, ତେଣୁ 60 ଦେଲି। ହେଲା, ଆକୁ ବି 60 ଦେଲି। କ୍ଲିୟର ହେଇଗଲା। ତାପରେ କେତେ ହେଲା ତାହେଲେ? ଏଇଟା 30 ଦୁଗୁଣେ 60, ଏ କଟିଯାଉଛି, 30 ଦୁଗୁଣେ 60 ହେଇଗଲା 15/2। କ୍ଲିୟର। ପ୍ଲସ୍ ଇଏ ବି କେତେ କରୁଛି? 30 ଦୁଗୁଣେ 60, 2 25 ହେଉଛି, ଏପଟେ 25 ହେଉଛି କେତେ? ଆଉ ଏପଟେ କାଟିଦିଅ, ଇଏ 5 9 45, ଇଏ କେତେ ହେଉଛି? 12 5 60, 3 3 9, 3 4 12, 3/4 ହେଉଛି ଏଇଟା, 3/4। ଏପଟେ କେତେ ଲସାଗୁ ନେଲେ କେତେ? 25 ଦୁଗୁଣେ 50, 15 10 50 ବାଇ 2, ଆଉ ଗୋଟେ ଉଲ୍ଟେଇ ନେଇଯାଅ, ଏଟାକୁ ଉପରକୁ ଆସିଲେ ଉଲ୍ଟେଇ ଯିବ, 4/3 ହେଇଯିବ। ହେଲା, 4/3। ତ ଏଇଟା କେତେ ହେଲା ତାହେଲେ? ତ ଇଏ 50 15 65, ତ ଇଏ ପରେ ହେଲା 2ରେ କାଟିଦିଅ, ଇଣ୍ଟୁ 2/3। ତ କେତେ ହେଉଛି ତାହେଲେ ଏଇଟା? 65 ଦୁଗୁଣେ କେତେ? 5 ଦୁଗୁଣେ 10, 6 ଦୁଗୁଣେ 12, 1 13, ଇଏ 3, ତ କାଟିଲେ କେତେ ହେଉଛି ଏଇଟା ତାହେଲେ? 3 ଚଉ 12, 1 3 3 9, 3 3 9, 3 3 9, 10 ଦେର ଛିଡ଼ୁନି, କାରଣ 3 4 4 ଡେସିମଲ୍ କୋଉଟା ଅଛି, ଏଇଟା ହିଁ ଗୋଟେ ଦଶମିକ ଅଛି, ଯେଉଁଟାକି କ'ଣ ହେଉଛି ହେବ ଆନ୍ସର୍। ବୁଝାହେଲା? ତ ମୁଁ ଏଠି କ'ଣ କଲି ତାହେଲେ? ସିମ୍ପଲ୍ କଲି, ମୋଟ ଦୂରତା ମୋଟ ସମୟ, ଦୂରତା ଦେଇନଥିଲା, ତେଣୁ ଦୂରତା ବାହାର କଲି। ଗୋଟେ 30 କିଲୋମିଟର ପର ଆୱାର ଦେଲା, ଗୋଟେ 50 କିଲୋମିଟର ପର ଆୱାର ଦେଇଥିଲା, ତେଣୁ ମୁଁ ତାକୁ ବାହାର କଲି, ଇଣ୍ଡିଭିଜୁଆଲ ବାହାର କଲି। ଏଇଟାରେ ବାହାର କଲି ପ୍ରଥମେ, ତାପରେ ଏଇଟାରେ ବାହାର କଲି, ଦୁଇଟା ଦୂରତା ବାହାର କଲି, ତାର ସମୟ ଦେଖ, ସବୁବେଳେ ୟୁନିଟ୍ ଦେଖୁଥିବ, ଏକକ ସବୁବେଳେ ଦେଖୁଥିବ, ଧ୍ୟାନ ଦେଉଥିବ ସେଇ ଜିନିଷଟି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଯଦି 5 ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ମଧ୍ୟରୁ ଗୋଟିଏ ସହ ସମାନ ହୁଏ, ତେବେ କେଉଁ ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ସେମାନଙ୍କ ମଧ୍ୟରେ ରହିବା ସମ୍ଭବ? କ୍ୱେଶ୍ଚିନ୍ ଦେଖିପାରୁଛ? ଯେକୌଣସି 5ଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ନେବ, ସେମାନଙ୍କର ଗୁଣଫଳ କରିବ, ଆଉ ଯେଉଁ ଗୁଣଫଳଟା ବାହାରିବ, ସେମାନେ ଗୁଣ କରିସାରିଲା ପରେ ଯେଉଁ ଗୁଣଫଳଟା ବାହାରିବ, ସେ ଗୁଣଫଳଟା ବି ମଧ୍ୟ ସେମାନଙ୍କ ସଂଖ୍ୟା ଭିତରେ ଥିବ। କ୍ଲିୟର ହେଲା? ଯଦି ସପୋଜ ମନେକର ମୁଁ 2 3 1 ନେଲି, 1 2 3 4 ନେଲି, କେତେଟା ସଂଖ୍ୟା? 5ଟି ସଂଖ୍ୟା ନେଲି ବାପା। 5 ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେବା ଦରକାର। ତ କେତେ? 5 20 30 60, 60 ଦୁଣେ 120, ତ ମୋ ଗୁଣଫଳ 120 ଆସୁଛି। ତ 120 ତ ଏମାନଙ୍କ ଭିତରେ ନାହିଁ ନା, ଅଛି କି? ସେ କହୁଛି ସେମାନଙ୍କର କ୍ରମିକ ସଂଖ୍ୟାର ଗୁଣଫଳ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ସହ ସମାନ ହେବ। ମୁଁ ଗୋଟେ 5ଟି କ୍ରମିକ ସଂଖ୍ୟା ନେଲି, ସପୋଜ ଗୋଟେ ଉଦାହରଣ ନେଇକି ତ ବୁଝାଉଛି କୋଶ୍ଚିନ୍ଟା, ତାପରେ ଆମେ ତ ଉତ୍ତର ତ କରିବା, ସେ ତ ଅଲଗା କଥା। ତ ଯେଉଁ 1 2 3 4 5 ରହିଲେ ଗୁଣଫଳ କଲେ 120 ହେଲା।
ଏବେ 120 ତା ଭିତରେ ଅଛି କି? 120 ନାହିଁ। ତୁମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେଇଯାଅ, ତ ହେଉଛି କ'ଣ ଗୁଣିଲେ ତ ଗୁଣଫଳଟା କ'ଣ ସେ ସଂଖ୍ୟା ଭିତରେ ଥିବ କି? କେବେ ରହିବନି। କାରଣ 1 2 3 4 5ରେ ଯଦି ନ ହେଉନି, ମୁଁ କାହିଁକି 6 7 8 11 12 13 ତାହେଲେ କରାଯିବ କେମିତି? ତାହେଲେ କୋଶ୍ଚିନ୍ ତ ବୁଝିଗଲ ତ? ତ କେମିତି ବାହାର କରିବା? ସିମ୍ପଲ୍ କୋଶ୍ଚିନ୍ ସେ ପଚାରୁଛି ଟିକେ, NTSC କ'ଣ ଦିମାଗ ସହିତ ଟିକେ ଖେଳିଦେଲା। ସେ କହୁଛି କ୍ରମିକ ସଂଖ୍ୟା ଆମେ 1 ନେଲେ, ଆମେ ଜାଣିଛୁ ପୂର୍ଣ୍ଣ ସଂଖ୍ୟା ପଚାରିଛି ନା, ପୂର୍ଣ୍ଣ ସଂଖ୍ୟା ତ 0 ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା ନା, -1, -2, -3 ସେ ବି ତ ପୂର୍ଣ୍ଣ ସଂଖ୍ୟା। ତ ଆମେ ଦେଖିବା 0 ଦେଖ, ତ 0 ନେବା, 1 2 3 4, ପାଞ୍ଚଟି ସଂଖ୍ୟା ହେଇଗଲା, 0 1 2 3 4। ଏବେ ଗୁଣନ କରିଦେବା, 1 into 2 into 3 into 4, କେତେ ହେଉଛି ଆନ୍ସର୍? 0 ହେଉଛି ନା ବାପା ହେଉନି? ତ 0ଟା ଆ ଭିତରେ ଅଛି ନା ନାହିଁ? ଅଛି ତ, ଅଛି ନା? ତ ଏଇଟା ମ୍ୟାକ୍ସିମମ୍ ସଂଖ୍ୟା କେତେ ହେବ? 4। ତ ଆନ୍ସର୍ ଗୋଟେ 4 ହେବ। ତାହେଲେ ବୁଝା ହେଲା? ଆନ୍ସର୍ କେତେ ହେବ ପିଲାମାନେ? 4 ହେବ। ଯଦି ମନେକର ଆନ୍ସର୍ ଯଦି ମନେକର ଏଇଟା -1, -2, -3 ଯଦି ପଚାରିଲା, କାରଣ ଏପଟେ ବି ତ ହେବ ନା ପୂର୍ଣ୍ଣ ସଂଖ୍ୟା, ତ ଏଠି ବି ତ 0 ହେଉଛି। ତାପରେ ଦେଖ, ଗୋଟେ ଦିନରେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ସ୍ତମ୍ଭର ଉଚ୍ଚତା ଭୂମି ଉପରେ ତାର ଛାଇର ଦୈର୍ଘ୍ୟ ଅନୁପାତ 1:3 ଅଟେ। ଛାଇର ଦୈର୍ଘ୍ୟ କେତେ? 1:3 ଅଟେ। ତେବେ ସେହି ସମୟରେ ସୂର୍ଯ୍ୟଙ୍କର ଉନ୍ନତି କେତେ? ତାହେଲେ ଦେଖିବ ତ, ଗୋଟେ ଦିନରେ ଗୋଟେ ସ୍ତମ୍ଭ ଅଛି, ସ୍ତମ୍ଭର ଛାଇ ଏଇଟା ପଡ଼ୁଛି, ଏଇଟା ସ୍ତମ୍ଭର ଛାଇ ପଡ଼ୁଛି, ଓକେ। ତ ସୂର୍ଯ୍ୟଙ୍କର ଉନ୍ନତି ଦେଖିବି ମାନେ କ'ଣ? ମୋର ଏଲିଭେଟ୍ ହେଇଥିବ, ତଳୁ ଉପରୁ ଯାଇଥିବ, ଅବନତି କଲେ ଉପରୁ ତଳୁ, ତାହେଲେ ମୋର ଛାଇ ପଡ଼ୁଛି, ତାହେଲେ ସୂର୍ଯ୍ୟଙ୍କର ଅବନତି ମାନେ ମୁଁ ଏଇଠି ଚେକ୍ କରିବି, ତାହେଲେ ଏଇଠୁ ମୋର ଯିବ ଏଇ ଯାଏଁ ସୂର୍ଯ୍ୟଙ୍କର ଅବନତି ମୁଁ ଚେକ୍ କରିବି। ଛାଇର ଦୈର୍ଘ୍ୟ ଏବଂ ସେ ଗୋଟେ ଜିନିଷ ଦେଇଦେଇଛି ଯେ ଭୂମି ଏବଂ ସ୍ତମ୍ଭର ଉଚ୍ଚତାର ଅନୁପାତ ଦେଇଦେଇଛି 1:3 ଦେଇଦେଇଛି, ଏତିକି ଦେଇଦେଇଛି। ତ ସେଇ ସମୟରେ ସୂର୍ଯ୍ୟଙ୍କର ଉନ୍ନତି କେତେ ନିର୍ଣ୍ଣୟ କର। ସୂର୍ଯ୍ୟଙ୍କର ଉନ୍ନତି ମାନେ ଏଇଠି ଏ କୋଣଟା ପଚାରିବ, ସେ ପଚାରିଛି, ଏଇଟା ମୁଁ ଥିଟା, ଆର କୋଣ ସେ ପଚାରିଛି ମୋତେ। ଏଇଟା ମୁଁ ନାଁ ଦେଇଦେଉଛି ଏ ଦେଇଦେଉଛି, ଏଇଟା ବି ଦେଇଦେଉଛି, ଏଇଟା ସି ଦେଇଦେଉଛି। ତାହେଲେ ଏଇଟା ମୋର ଭୂମି ହେବ, ଏଇଟା ମୋର ଭୂମି, ଏଇଟା ମୋର ସ୍ତମ୍ଭର ଉଚ୍ଚତା। ସେ କ'ଣ କହୁଛି? ସ୍ତମ୍ଭର ଉଚ୍ଚତା ବାଇ ଭୂମିର ଦୈର୍ଘ୍ୟ। ତାହେଲେ ସ୍ତମ୍ଭର ଉଚ୍ଚତା ବାଇ ଭୂମି କେତେ ଦେଇଛି, ଅନୁପାତ କେତେ ଦେଇଛି? 1/√3 ଦେଇଛି। ସ୍ତମ୍ଭର ଉଚ୍ଚତା ମୋର AB, ଭୂମି ହେଲା ମୋର BC by 1/√3। Clear? ଏତିକି ହେଲା। ତାପରେ AB Bai BCଟା କୋଉଥିରେ ଯାଉଛି? ତାହେଲେ ଟ୍ୟାନ୍ ଥିଟାରେ ଯିବ, କାରଣ ପି ବାଇ ବି, କାରଣ ଲମ୍ବ ବାଇ ଭୂମି, ତ ଟ୍ୟାନ୍ ଥିଟା ହେବ ତାହେଲେ। ଆଉ 1/√3ଟା ଜାଣିଛ ଏଇଟା କେତେ? ଥିଟାର ଟ୍ୟାନ୍ର 45 ଡିଗ୍ରୀ ଆସୁଛି, 30 ଡିଗ୍ରୀ ଆସୁଛି, ହଁ, 30 ଡିଗ୍ରୀ, ଟ୍ୟାନ୍ 30। ତ କେତେ ହେଲା ଥିଟା କେତେ ହେଲା? ତ 30 degree. Simple question, theta ହେଲା 30 ଡିଗ୍ରୀ। ଇଏ ଯଦି ସହଜ କ୍ୱେଶ୍ଚନଟା ଥିଲା। ତାପରେ ଦେଖିବା ଆଉ, ତାପରେ ଦେଖ, 10 ଓ 100 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ପଚାରୁଛି, ହେଲା। ତ ସେ ଆଉ ଗୋଟେ ମନେକର କ୍ୱେଶ୍ଚନ୍ ଦେଇଦେଉଛି, ସେ ସ୍ତମ୍ଭର ଉଚ୍ଚତା ନେଇଯାଇଥାଅ। ଯଦି ମନେକର ସପୋଜ ଦେଇଦେଲା, ଗୋଟେ ଗଛ ଦେଇଦେଇଛି ଏବଂ ଗଛର ଛାଇ ଦେଇଦେଇଛି, ତା ଗଛର ଏବଂ ଗଛର ଛାଇ ତା ମଧ୍ୟରେ ଅନୁପାତ ଦେଇଦେଇଛି 1:1/√3, 1:1/√3। ତ ଏଠି ସୂର୍ଯ୍ୟର କେତେ ଡିଗ୍ରୀ ହେବ ମୋତେ ବାହାର କରି ଦେଖିଦେବ, ନିଜେ କରିଦେବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି ବି NTSରେ ଆସିଥିଲା। ଏଇଟା ଥିଟା, ଏଇଟା ଥିଟା କେତେ କହୁଛି? ଭୂମି ଏବଂ ଯେଉଁ ଗଛର ଉଚ୍ଚତା, ବୁଝା ହେଉଛି? ଗଛର ଉଚ୍ଚତା ଏବଂ ଗଛର ଭୂମି ଉପରେ ଯେଉଁ ପଡ଼ିଥାଏ ଛାଇ, ତାର ଅନୁପାତ ହେଲା 1:1/√3, 1:1/√3 ହେଲେ ତା କେତେ ହେବ ବାହାର କରିଦେବ, ହେଲା। ଏଇଟା କ୍ୱେଶ୍ଚିନ୍ଟା ଗୋଟେ କରିଥାଅ, ନିଜେ କର, ଗୋଟେ ପ୍ରାକ୍ଟିସ୍ କର, ଠିକ୍ ଅଛି, ଓକେ। ତାପରେ ଦେଖୁଛି 10 2 200 ଭିତରେ ଥିବା ପୂର୍ଣ୍ଣ ସଂଖ୍ୟା ମାନଙ୍କ ମଧ୍ୟରେ କେତୋଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? କେତୋଟି ସଂଖ୍ୟା 7 ଦ୍ୱାରା? ତ ପ୍ରଥମେ ଦେଖିବା ଯେ 10 ଓ 200 ଭିତରେ ତିନି ଚାରିଟା ଖଣ୍ଡେ ସଂଖ୍ୟା ନେଇଯିବ। ତ ଆମେ ଜାଣିଛୁ 10 ଓ 200 ଭିତରେ କେତେ ହେବ? 11 ତ ହେବନି, 10 ତ ହେବନି, 10 ତ ନେଇ 10 ହେବନି କି 11 ହେବନି, 12, 14 ହେବ। ଆମେ ଜାଣିଛୁ 14 ହେବ ଯେ 7 ବିଭାଜ୍ୟ। ତାପରେ 21 ହେବ, ତାପରେ 28 ହେବ, ହେଲା। ତ ଏମିତି ଏମିତି କରି କରି କେତେ ଯିବ? 296। ତ 296 ପର୍ଯ୍ୟନ୍ତ ଆସିବ। ସो 200 ପର୍ଯ୍ୟନ୍ତ ଦେଇଛି ନା, 196, 196। ତାହେଲେ ମୋର ହେଉଛି, ତାହେଲେ ତୋର ଫାଷ୍ଟ ଇନିସିଆଲ୍ ଟର୍ମ ହେଉଛି ମୋର ଏ ହେଲା 14, ଆଉ ଫାଇନାଲ୍ ଟର୍ମ କେତେ ଅଛି ମୋର? 196। ଆଉ କମନ୍ ଡିଫରେନ୍ସ କେତେ? 7 7, କାରଣ ଆମର ସବୁ 7ର ଗୁଣିତକ। ତ କମନ୍ ଡିଫରେନ୍ସ କେତେ ହେବ ତାହେଲେ ମୋର? 7, ଏତିକି। ତ ଫର୍ମୁଲା ପୁଟ୍ କରିଦେବା ତାହେଲେ। ତ a n is equal to a plus n minus 1 into d। ତ ଏନ୍ କେତେ ଅଛି ମୋର? 196। ଏର ଭ୍ୟାଲ୍ୟୁ କେତେ ଅଛି? 14 ପ୍ଲସ୍ ଏନ୍, ଆମ ଏନ୍ଟା କେତେ ବାହାର କରିବାର ଅଛି ନା, ତ ଏନ୍ ମାଇନସ୍ 1, ଆମ ଏନ୍ ତ ବାହାର କରିବାର ଅଛି କେତେଟା ସଂଖ୍ୟା ଅଛି, ତ ଏନ୍ ମାଇନସ୍ 1 ଥାଉ, ଆଉ ଡି ଜାଗାରେ କେତେ ନେଇଯିବା? 7 ନେଇଯାଅ। ସଲ୍ଭ କରିଦେବା।
ତ ସଲ୍ଭ କରିଦେଲେ କେତେ? 196 minus 14। ତ କେତେ ହେଲା ଏଟା? 196 minus 14, ଏଟା ହେଉଛି n minus 1 into 7। ତ କେତେ ହେଲା ତାହେଲେ ଏଟା? ତାହେଲେ 196 କେତେ ହେଲା? 182 divided is equal to 1 minus 1 by 7, 7 ହେଲା। ତ ଇମ୍ପ୍ଲାଇଜ୍ କେତେ ହେବ ତାହେଲେ? 182 by 7 plus 1, 182, ହଁ, 182। ଏଟା ସଲ୍ଭ କରି ଆସିବ, କିଛି ନାହିଁ। 182 by 7 plus 1 is equal to n। ତ ସଲ୍ଭ କଲେ କେତେ ହେବ ତାହେଲେ? ଏନ୍ର ଭ୍ୟାଲୁ ବାହାରି ଯାଉଛି 27 ବାହାରିବ। ଏନ୍ର ଭ୍ୟାଲୁ 27 ବାହାରିବ। ସଲ୍ଭ କରିସାରିଲା ପରେ ଭ୍ୟାଲୁ 27 ବାହାରିବ। ତ ଏ is equal 27 ହେଲା। ଆଉ ଗୋଟେ ମନେକର କ୍ୱେଶ୍ଚିନ୍ ଦେଇଥିବ, କିନ୍ତୁ ସେମାନେ 4 ଦ୍ୱାରା, ସେମାନେ 3 ଦ୍ୱାରା ବିଭାଜ୍ୟ ନୁହେଁ, କିନ୍ତୁ ସେମାନେ 3 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଏଇଟା କେମିତି କରାଯିବ ତାହେଲେ? କିନ୍ତୁ ସେମାନେ 3 ଦ୍ୱାରା ବିଭାଜ୍ୟ ନୁହଁ, ଏଇଟା କରିବା କେମିତି? ଦେଖ, 3 ଦ୍ୱାରା ବିଭାଜ୍ୟ ମାନେ କ'ଣ? ସେମାନେ 7 ଦ୍ୱାରା ବିଭାଜ୍ୟ ହେବେ କି 3 ଦ୍ୱାରା ବିଭାଜ୍ୟ ହେବେ ନାହିଁ? 7ରେ ବିଭାଜ୍ୟ ହେବେ କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତ 7 ଓ 3 ଦୁଇଟି ମୌଳିକ ସଂଖ୍ୟା, ତ ଏମାନଙ୍କ ଲସାଗୁ କେତେ? 21। ଯେମିତି 21, 21 କ'ଣ 7 ଦ୍ୱାରା ବିଭାଜ୍ୟ? କିନ୍ତୁ 3 ଦ୍ୱାରା ବି ବିଭାଜ୍ୟ ହେଉଛି, କିନ୍ତୁ ଆମେ ଏଇ ସଂଖ୍ୟାକୁ କନସିଡର କରିବା ନାହିଁ। ତ ଏଭଳି ଯେଉଁ ସଂଖ୍ୟା, ଯେଉଁ ମନେକର 27ଟି ସଂଖ୍ୟା ରହିଛି ଯେଉଁ ଏଇ 10ରୁ 200 ମଧ୍ୟରେ, ସେଇ ଯେଉଁ 27ଟି ସଂଖ୍ୟା ମଧ୍ୟରୁ ଆମକୁ ଏଇ ଯେଉଁ 21 ରହିଲା, 21 ପରେ 42 ଗୋଟେ ରହିଲା, କାରଣ 21 ଦୁଗୁଣା 42 ନା, କାରଣ ସିଏ ବି ତ ଗୁଣିତକ ହେବ, କାରଣ 21ରୁ 21 ଗୁଣିତକ ଦେଖି ଦେଖି ଚାଲିବ ତୁମେ, ବୁଝା ହେଲା? ତ ସେଇ ଅନୁସାରେ ଧାଉଁଥିବ। ତ 21 ଦୁଗୁଣେ 42। ତ ଏମିତି ଆମକୁ କେତେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନା 200ରୁ ଏପଟକୁ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। ତ କେତେ ପର୍ଯ୍ୟନ୍ତ ଯାଉଛି ତାହେଲେ? ଏଇଟା ତୁମ ପାଇଁ ହୋମୱାର୍କ, ଏଇଟା ତୁମେ ହୋମୱାର୍କ କରିବ, ବୁଝା ହେଲା? ଏଇଟା ତୁମ ପାଇଁ ହୋମୱାର୍କ। କ୍ଲିୟର? କ୍ୱେଶ୍ଚିନ୍ ପଢ଼ିଦିଅ ଟିକେ। ଏକ ବସ୍ତୁରେ ଜଳରେ ଭାସିଲା ବେଳେ ଏହାର ଆୟତନ ଏକ ତୃତୀୟାଂଶ ଜଳ ଉପରକୁ ଥାଏ, କିନ୍ତୁ ଏହା ଅନ୍ୟ ଏକ ତରଳ ପଦାର୍ଥରେ ଭାସିଲା ବେଳେ ଏହାର ଆୟତନ 3/4 ଭାଗ ତରଳ ପଦାର୍ଥ ଉପରକୁ ଥାଏ। ତେବେ ସେ ତରଳ ପଦାର୍ଥର ସାନ୍ଦ୍ରତା କେତେ ନିର୍ଣ୍ଣୟ କରିବା ପାଇଁ ପଚାରୁଛି। ଡେନ୍ସିଟି ପଚାରୁଛି, ତରଳ ପଦାର୍ଥ ସାନ୍ଦ୍ରତା। କ୍ୱେଶ୍ଚିନ୍ ବୁଝିନିଅ, ପଜ୍ କରି ସ୍କ୍ରିନସଟ୍ ନେଇଯାଅ, ତୁମେ ବାହାର କରିଦିଅ। ଦେଖ, ଏଠି ସିସି ଲେଖା ହେଇଛି, ଗ୍ରାମ ବାଇ ସିସି, କ୍ୟୁବିକ୍ ସିସି ମାନେ କ୍ୟୁବିକ୍ ସେଣ୍ଟିମିଟର ହେଲା। ଏଟାକୁ ସେ ଓଡ଼ିଆରେ ଲେଖିପାରିଲା ନାହିଁ, ଆକ୍ଚୁଆଲି ଏଟା ଘନ ସେଣ୍ଟିମିଟର କୁହାଯାଏ। ଆୟତନ ପଚାରିଛି ନା ବାପା? ଆୟତନର ୟୁନିଟ୍ କ'ଣ? ଘନ ମିଟର, ଘନ ସେଣ୍ଟିମିଟର। ସମଘନ ଚିତ୍ର, ଆୟତ ଘନାକାର ଚିତ୍ର ପଡ଼େ, କାରଣ ସେଠି କ'ଣ ଥାଏ? ଲେନ୍ଥ, ବ୍ରେଥ୍ ଆଉ ହାଇଟ୍ ଥାଏ, ତେଣୁ ଥ୍ରୀ ଡାଇମେନ୍ସନାଲ୍ ଥାଏ ସେଠି। ତେଣୁକରି ସେଠି ଆମେ ଘନ ବୋଲି ନିଆଯାଏ। ତେଣୁ କ୍ୟୁବିକ୍ ସେଣ୍ଟିମିଟର ମଧ୍ୟ ଓଡ଼ିଆରେ ଘନ ସେଣ୍ଟିମିଟର କୁହାଯାଏ। କ୍ୟୁବିକ୍ ସିଏମ୍ ବି ଥାଇଲେ କ୍ୟୁବିକ୍ ମିଟର ବୋଲି ଧରାଯିବ। ତେଣୁ ସେ କନଫ୍ୟୁଜ୍ ହେବ ନାହିଁ। ତେଣୁ ଆ ବିଷୟରେ ଟିକେ ତୁମର ନଲେଜ ରହିବା ଆବଶ୍ୟକ ଯେ ଏଠି ଗ୍ରାମ ବାଇ, ଆଉ ଡେନ୍ସିଟିର ୟୁନିଟ୍ ହେଉଛି ଜି ବାଇ ସିସି, ମାନେ ଗ୍ରାମ ବାଇ ଘନ ସେଣ୍ଟିମିଟର। ଟିକେ ମଝିରେ ମଝିରେ ଓଡ଼ିଆ ବି ଜାଣିଥିବା ଆବଶ୍ୟକ, କାରଣ ତୁମେ ଷ୍ଟେଜ୍ 2 ଲେଭେଲ୍ 2ରେ ଯେତେବେଳେ ଅଭ୍ୟାସ କରିବା ପାଇଁ ଯିବ, ତୁମକୁ ଇଂଲିଶ ସହିତ ଆକ୍ୱାଣ୍ଟେଡ଼ ହେବାକୁ ପଡ଼ିବ। ଯେତିକି ମୌଳିକ ଜିନିଷ ଅଛି, ତମେ ତ ପୁରା ଜିନିଷ ନୁହେଁ ତ, କାରଣ ବିଗିନର ଶିଖି ଶିଖି ଯାଉଛ, କିନ୍ତୁ ଅଭ୍ୟାସ ରହିବା ଜରୁରୀ। ନହେଲେ କୋଶ୍ଚିନ୍ ଯଦି ଦେଖିଲେ ୟୁନିଟ୍ ନ ଜାଣିଲା ପରେ ବି ସେଠି ତୁମେ କନଫ୍ୟୁଜ୍ ଛାଡ଼ି ଦେଇକି ଆସିଯିବ। ସେମିତି କରିବ ନାହିଁ। ଯେତେ ସମ୍ଭବ ହେଇପାରୁଛି ଦେଖ ଆଉ ଶିଖ, ଆଉ ଟିକେ ଜାଣିଶୁଣି ଦେଖ। ସେଠି ଇଂଲିଶ ଇଂରାଜୀ ମଧ୍ୟରେ ପୁରଉଛି, ଓଡ଼ିଆ ପୁରଉନି, କାରଣ ବୋର୍ଡ଼ ଚାହୁଁଛି, ଷ୍ଟେଟ୍ ବୋର୍ଡ଼ ଚାହୁଁଛି ପିଲାମାନେ ଟିକେ ଇଂଲିଶ ମଧ୍ୟରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, ହେଲା? ତ ଆଗାମୀ ଦିନରେ ପୁଣି ଦେଖା ହେବା, ସେତେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ, ବନ୍ଦେ ଭାରତ।